ବ୍ରହ୍ମପୁରସ୍ଥିତ ଆବାସିକ ଆଦର୍ଶ ଦୃଷ୍ଟିବାଧିତ ବାଳିକା ବିଦ୍ୟାଳୟ ପକ୍ଷରୁ ହୋଲି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟରେ ରହିଥିବା ସମସ୍ତ ଦୃଷ୍ଟିବାଧିତ ଛାତ୍ରୀମାନେ ସକାଳୁ ଉଠି ନିଜର ନିତ୍ୟକର୍ମ ସାରିବା ପରେ ହୋଲି ଖେଳିବା ପାଇଁ ଏକତ୍ରିତ ହୋଇଥିଲେ। ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଇବା ସହିତ ଫଗୁ ଲଗାଇ ହୋଲି ଖେଳିଥିଲେ।
ସମସ୍ତେ ହ୍ୟାପି ହୋଲି।
ବିଭିନ୍ନ ଗୀତର ତାଳେ ତାଳେ ନାଚି ନାଚି ହୋଲି ଖେଳିଥିଲେ ଦୃଷ୍ଟିବାଧିତ ଛାତ୍ରୀମାନେ। ଦୃଷ୍ଟିବାଧିତ ହେଲେ ମଧ୍ୟ ସାଧାରଣ ଲୋକଙ୍କ ଭଳି ହୋଲି ଖେଳିଥିଲେ ସେମାନେ। ଫଗୁ ରଙ୍ଗ କଣ ସେ ନେଇ ଦେଖିପାରୁ ନଥିଲେ ମଧ୍ୟ ପରସ୍ପରକୁ ଫଗୁ ଲଗାଇ ସ୍ପର୍ଶ କରି ବେଶ୍ ଖୁସିର ସହ ହୋଲି ଉତ୍ସବ ପାଳନ କରୁଥିବା କହିଛନ୍ତି ଦୃଷ୍ଟିବାଧିତ ଛାତ୍ରୀମାନେ। ସେପଟେ ଦୀର୍ଘ ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଦୃଷ୍ଟିବାଧିତ ଛାତ୍ରୀମାନେ ନିଜକୁ ଦୃଷ୍ଟିବାଧିତ ବୋଲି ମନେ କରି କଷ୍ଟ ନ ପାଆନ୍ତୁ, ସେଥି ନିମନ୍ତେ ଏଭଳି ହୋଲି ଉତ୍ସବ ଆୟୋଜନ କରାଯାଉଛି। ଆଉ ଦୃଷ୍ଟିବାଧିତ ଛାତ୍ରୀଙ୍କର ଏଭଳି ହୋଲି ଉତ୍ସବକୁ ମଧ୍ୟ ସହରର ଅନେକ ସ୍ୱେଚ୍ଛାସେବୀ ଦେଖି ପ୍ରଶଂସା କରିବା ଦ୍ୱାରା ନିଜକୁ ଆନନ୍ଦ ମିଳିଥାଏ ବୋଲି କହିଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।